ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଠାରୁ ଚାନ୍ଦତରା ରାସ୍ତା ଯେନ୍ ଭଳିଆ ମର୍ମନ୍ତୁଦ ଦୁର୍ଘଟଣା ଅଛି ଏବଂ ଯେନ୍ ଭଳିଆ ଗାତ ଅଛେ, ତାର ପ୍ରତିବାଦରେ ଆଜି ସିନ୍ଧେକେଲା ଟାଉନରେ ଗୋଟେ ଗାତରେ ଆମେ ମାଛ ଛାଡ଼ିଛୁ ଏବଂ ତାର ପ୍ରତିବାଦ କରିଛୁ ଯେ ଆଗାମୀ ଦିନରେ ଯଦି এই ରାସ୍ତାର ମରାମତି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ନେଇ କରିବେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ଯେହେତୁ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ହେଉଛି, ଏଇ ଅଞ୍ଚଳରେ ଅନେକ ଲୋକ ନିର୍ଭର କରୁଛନ୍, ଯାତାୟାତ ହଉଛେ, ତାରପରେ ମଧ୍ୟ ଜିଲ୍ଲା ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷର ନିଦ ନେଇ ଖୁଲବାର। ତ ନିହାତି ଭାବରେ ଆମେ ଦାବି କରୁଛୁ, ଯଥାଶୀଘ୍ର ଏଇ ଚାନ୍ଦତରାରୁ ଯେ ବଙ୍ଗୋମୁଣ୍ଡା ରାସ୍ତା ଅଛି, ତାର ଗାତ ପୂରଣ କରାଯାଉ ଏବଂ ଯେନ୍ ରାସ୍ତା ବି ଖରାପ ଅଛେ, ସେ ରାସ୍ତାକେ ଯଥାଶୀଘ୍ର ମରାମତି କରାଯାଉ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେଇ ନେଲେ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ।
ହେଲା। ଏ ଭାଇ ରହ, ରାସ୍ତା ତମେ ବି ଦେଖିଛ।